ମିଶନ ଆଶ୍ରା ଗୃହ ପରିସରରୁ ମାନସିକ ବିକାର ମହିଳା ନିଖୋଜ। ସୁକିନ୍ଦା ଥାନା ଅନ୍ତର୍ଗତ ମିଶନ ଆଶ୍ରା ଗୃହ ପରିସରରୁ ଜଣେ ମାନସିକ ବିକାର ମହିଳା ନିଖୋଜ ହୋଇଯାଇଥିବା ନେଇ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଅସହାୟ ମହିଳାମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଠିକା ସଂସ୍ଥା ମିଶନ ଆଶ୍ରା ସୁକିନ୍ଦାରେ ଥିବାବେଳେ କିଛିଦିନ ପୂର୍ବେ ମିଶନ ଆଶ୍ରା କର୍ମଚାରୀମାନଙ୍କ ଦ୍ୱାରା ମଙ୍ଗଳପୁର ଅଞ୍ଚଳରୁ ଜଣେ ମାନସିକ ବିକାର ମହିଳାଙ୍କୁ ଉଦ୍ଧାର କରାଯାଇ ଗୃହରେ ରଖାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଥିଲା। କିନ୍ତୁ ଦୁଃଖର ବିଷୟ କି ମିଶନ ଆଶ୍ରା ଗୃହ କର୍ମଚାରୀଙ୍କ ଦାୟିତ୍ୱହୀନତା ଓ ମିଶନ ଆଶ୍ରା ଗୃହ ଚାରିପାର୍ଶ୍ୱରେ ଥିବା ଅଳ୍ପ ଉଚ୍ଚ ବିଶିଷ୍ଟ ପାଚେରୀ ଉପରେ ସୁରକ୍ଷା ବାଡ଼ ନଥିବାରୁ ଉଦ୍ଧାର ମାନସିକ ବିକାର ମହିଳା କେଉଁଆଡ଼େ ନିଖୋଜ ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ମିଶନ ଆଶ୍ରାର ମୁଖ୍ୟ ପରିଚାଳକ ଅନନ୍ୟା ତ୍ରିପାଠୀ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.